ଚରିତ୍ର ଅଛି ଯେଉଁ ଚରିତ୍ରରେ ଆପଣ ଅଭିନୟ କରିଛନ୍ତି ଏବଂ ଆପଣଙ୍କ ଘରେ ଆପଣଙ୍କ ମା ଦେଖି ବହୁତ କାନ୍ଦିଛନ୍ତି ସେ ଚରିତ୍ରଟି?
ହଁ, ବହୁତ ବହୁତ ଟାଇମ୍ ହୁଏ। ସେ କହେନି। ମୁଁ ଯେତେବେଳେ ଟିଭିରେ ଦିଏ, ଯେଉଁ ଆପଣ ଦେଖୁଥିବେ ଟେଲିକାଷ୍ଟ ହୁଏ ଟିଭିରେ, ସେତେବେଳେ ମୁଁ ପାଖରେ ବସିକି ଦେଖେନି। କିନ୍ତୁ ପଛରେ କହନ୍ତି ବୋଉ, ମାନେ ଆମର ଜଏଣ୍ଟ ଫ୍ୟାମିଲି ଯେହେତୁ, ବଡ଼ ବୋଉ କହେ, କାହିଁକି ସେ ମୋତେ ପୁଅକୁ ମାରୁଛନ୍ତି? ସେ ଭାବନ୍ତି ସତରେ ମାଡ଼ା ହେଉଛି। ସେ କନ୍ଦାକଟି ଏମିତି କାନ୍ଦାକାଟି କରନ୍ତି। ଆଉ ନେଗେଟିଭ୍ କଲେ ସେ ମୋ ମମି ଜମା ଚାହେଁନି ମୁଁ ନେଗେଟିଭ୍ କରେ, କାହିଁକିନା ଆମର ସାଧାରଣ ଦର୍ଶକ କ'ଣ, ନେଗେଟିଭ୍ ଯିଏ କରୁଥିବେ ତାଙ୍କୁ ପାଟି କରନ୍ତି, ଇଏ କରନ୍ତି। ସେ କହିବ, ନା ନା, ନେଗେଟିଭ୍ ଯିଏ କରିବେ ସେ ଜଲ୍ଦି ମରିଯିବେ, ତୁ ନେଗେଟିଭ୍ କରନା, ଏମିତି କଥା।
ଓକେ, କେବେ ଆପଣଙ୍କର ନାଁ ଯାତ୍ରାରେ ଯାହା ରହିଛି, ଲୋକ ଆପଣଙ୍କୁ ସେଇ ହିସାବରେ ଚିହ୍ନିଛନ୍ତି, ରେକଗ୍ନାଇଜ କରିଛନ୍ତି?
ହଁ, ବହୁତ ଥର ହେଉଛି। ଆଉ ପ୍ରାୟତଃ ଏବେ 2 ବର୍ଷ ହେଲାଣି ହାଇଦର ନାଟକରେ ମୋ ନାଁ ବବଲୁ, ସେ ଚରିତ୍ର ନାଟକରେ ବବଲୁ, ଏଥିରେ ବି ବବଲୁ। ଏବେ ଚାଲିଛି ଭୋଳାଶଙ୍କର, ସେ ନାଟକରେ ଯେ ସାର୍ ଦୀପକ ସାର୍ ଅଛନ୍ତି ରାଇଟର, ସେ ବି ଦେଇଛନ୍ତି ସେ ବବଲୁ।
ଓକେ, ମୋତେ କୁହନ୍ତୁ କି ଯାତ୍ରାରେ ରାତି ଅନିଦ୍ରା ହେବା ପାଇଁ ପଡ଼ିଥାଏ। ଇଏ ରାତି ଅନିଦ୍ରା ଅନେକଙ୍କୁ ଭାରି କଷ୍ଟ ଦିଏ, ଆପଣଙ୍କୁ କେତେ କଷ୍ଟ ଲାଗେ?
ଖୁସି ଲାଗେ, ରାତି ଅନିଦ୍ରା ନହେଲେ ଭଲ ଲାଗୁନି।
ଖୁସି ଲାଗେ?
ଆଜ୍ଞା। ମୁଁ ଯାତ୍ରା ଖୁସିରେ ଆଇଛି ତ ମୋତେ ଏଗୁଡ଼ା କିଛି ମାନେ ଦର୍ଶକ ଭଲ ପାଇବା ଏଗୁଡ଼ା ତୁଚ୍ଛ। କେବଳ ରାତି ନିଦ୍ରା ପରେ ଏଇ ଯୋଉ ଗରମ, ଲାଇଟ୍ର ଗରମ, ତାପରେ ଦିନର ଗରମ କଷ୍ଟ ହୁଏ, କିନ୍ତୁ ଦର୍ଶକ ଭଲ ପାଇବା ପାଖରେ ଏଗୁଡ଼ା ସବୁ ତୁଚ୍ଛ।
ଓକେ, ଆପଣ ଶୁଅନ୍ତି କେତେବେଳେ? ଦିନ ବେଳା ଶୁଅନ୍ତି?
ଦିନ ବେଳା ଶୋଉ, ରାତିରେ ବି ଶୋଉ। ସନ୍ଧ୍ୟାବେଳେ ଆମେ ସକାଳୁ ଯାତ୍ରା ସରିଲା ପରେ ଖାଇ ଦେଇକି ଶୋଇପଡ଼ୁ। ପୁଣି ଗୋଟେ ଦୁଇଟା ବେଳକୁ ଉଠିକି ନିତ୍ୟକର୍ମ ସାରିକି ପୁଣି ଖାଉ। ତାପରେ ଟିକେ ସୋସିଆଲ ମିଡ଼ିଆରେ କେଉଁଠି କ'ଣ ଫଟୋ ଫଟୋ ପୋଷ୍ଟ ହେଲା, ଇଆଡ଼େ ସବୁ ଟିକେ ରିଲ୍ସ ଫିଲ୍ସ କଲୁ, ଇଏ କଲୁ, ସେ କଲୁ। ତାପରେ ପୁଣି ସନ୍ଧ୍ୟାବେଳେ 7ଟା 8ଟା ଭିତରେ ଶୋଇପଡ଼ୁ। ପୁଣି 11ଟା 11:30 ଉଠୁ, ଯାତ୍ରାକୁ ଆସୁ।
ଓକେ, କି କଳାକାର ଆଉ ଯାତ୍ରା ମାଲିକ ଭିତରେ ଗୋଟେ ବିବାଦ, ଇଏ ଗୋଟେ ଭାରି ଚର୍ଚ୍ଚାର ବିଷୟ ପାଲଟିଥିଲା ମିଡ଼ିଆରେ। ଇଏ କାହିଁକି କଳାକାର ଆଉ ଯାତ୍ରା ମାଲିକଙ୍କ ଭିତରେ କାହିଁ ପଡୁନି, କ'ଣ ପାଇଁ?
କିଛି ବିବାଦ ନାହିଁ, କିଛି ବିବାଦ ନାହିଁ। ଏଇଟା ଗୋଟେ ସମୟର କଥା ଥିଲା। ଏବେ ତ ସବୁ ଠିକ୍, ପୁଣି ଯାତ୍ରା ହେଲା ନା, ଯାତ୍ରା ଚାଲିଛି ନା ନାହିଁ। ସେ ମାଲିକ, ଆମେ କଳାକାର ହେଇକି ଅଛୁ, କିଛି ଅସୁବିଧା ନାହିଁ।
କିନ୍ତୁ ମତାନ୍ତର ମନାନ୍ତର ଇଏ କିଛି ରହୁଛି ବୋଧେ ଭିତରେ?
ଆମ କ୍ଷେତ୍ରରେ ତ ହେଇନି, କ'ଣ ହେଇଥିବ।
ଆପଣ ଭାରି ମାପିଚୁପି କଥା ହଉଛନ୍ତି।
ନାହିଁ।
ଓକେ, ମୋତେ କୁହନ୍ତୁ କି ଯେତେବେଳେ ଆପଣ ଅଭିନୟ କରନ୍ତି, ବିଶେଷ ଭାବରେ ଆପଣଙ୍କ ପତ୍ନୀଙ୍କ ସହିତ ଥାନ୍ତି, ସେତେବେଳେ କେତେ କମ୍ଫର୍ଟେବଲ ଫିଲ୍ କରନ୍ତି ଷ୍ଟେଜ୍ ଉପରେ?
ସମସ୍ତଙ୍କ ସହିତ କମ୍ଫର୍ଟେବଲ। ଅଭିନୟ କ୍ଷେତ୍ରରେ ସିଏ ମୋ ହିରୋଇନ ମାନେ ହିରୋଇନ, ତଳ ଷ୍ଟେଜ୍ ତଳେ ସେ ଆଉ କିଛି ହେଇପାରେ। ତ ଅଭିନୟ କ୍ଷେତ୍ରରେ ସେଗୁଡ଼ା ସମସ୍ତଙ୍କ ସହିତ କମ୍ଫର୍ଟେବଲ ହେବାକୁ ପଡ଼ିବ।
ନିହାତି ନିହାତି। ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଗୋଟେ ସୁନ୍ଦର ଡାଇଲଗ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଏବେ ଚାଲିଛି ଭୋଳାଶଙ୍କର ନାଟକର, ସେଇ ନାଟକର ଡାଇଲଗ ଗୋଟେ କହୁଛି। ଆଲୋ, ସବୁ ପରେ ବି ତୋ ପାଖରେ ତୋ ମା ଅଛି, ମୋ ପାଖରେ କିଏ ଅଛି କହିଲୁ? ଗାଡ଼ି ଧକ୍କାରେ ବାପା ମା ଚାଲିଗଲେ, ମୋର ଗୋଟେ ଗୋଡ଼ ଅକାମୀ ହେଇଗଲା। ମାମୁଁ ଘରେ ଅଛି ଯେ କେମିତି ଅଛି ସେ କଥା ମୁଁ ଜାଣିଛି। ମୁଁ କିଛି କାମ କରିପାରୁନି ବୋଲି ମାମୁଁ ମୋତେ କେତେ ଥର କହିଲେଣି, ବସିକି ଖାଉଛୁ କ'ଣ, ଯଦି କିଛି କାମ କରିପାରୁନୁ ତାହେଲେ ଯାଇକି ଭିକ ମାଗୁନୁ। ହେଲେ ମୁଁ ଠିକ୍ ଜାଣିଛି, ତୁ ମୋତେ ସାହସ ଦେଲେ ନା ମୁଁ ସବୁ କରିପାରିବି, ମୁଁ ବି ରୋଜଗାର କରିପାରିବି, ତୋତେ ପୋଷି ପାରିବି। ହେଲେ ତୁ ଯେ ସବୁବେଳେ ଏମିତି ମୁହଁ ଓଳେଇକି ରହିବୁ, ମୋ ସହିତ ଭଲରେ କଥା ହେବୁନି, ମୁଁ ସତ କହୁଛି, ମୁଁ ନା ବିଷ ପିଇଦେବି। ଆଲୋ, ତୁ ତ ଝିଅ ପିଲାଟା, ଦୁଃଖ ସବୁ ଲୁହ ବାଟରେ ଝରେଇ ଦେଉଛୁ। ମୁଁ କାନ୍ଦି ପାରୁନି ବୋଲି ତୁ ଭାବୁଛୁ ମୁଁ ଖୁସିରେ ଅଛି? ଫୁଲ, ଆଖିରୁ ଲୁହ ଝରିଗଲେ ମନଟା ହାଲୁକା ହେଇଯାଏ, ଆଉ ଲୁହ ଗୁଡ଼ାକ ଆଖିପତା ପାଖରୁ ପଛକୁ ଫେରିଗଲେ ଛାତି ଭିତରେ ପାହାଡ଼ ପାଲଟିଯାଏ। ଆଉ ଛାତିଟା ପାହାଡ଼ ପାଲଟି ଗଲେ ନା ଭାରି କଷ୍ଟ ହୁଏ ଲୋ ଫୁଲ, ଭାରି କଷ୍ଟ ହୁଏ। ଏମିତି ଡାଇଲଗ ଥିଲା।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଯେଭଳି ଭାବରେ ଡାଇଲଗ ଡେଲିଭରି କରୁଛନ୍ତି, ଲାଗୁଛି କି ମାନେ ଅନର୍ଗଳ ଭାବରେ ଆପଣଙ୍କ ପାଖରେ ସେ ଶକ୍ତି ଅଛି କି ଡାଇଲଗ କହିପାରିବେ।
ସବୁ କଳାକାରଙ୍କ ଏଇଟା କଳାକାର ଦୁନିଆ ଥିବା, ଆମେ ଡାଇଲଗ ଘୋଷିଛୁ, ଡାଇଲଗ କହିବୁ, ଫିଲିଙ୍ଗ ସହିତ କହିବୁ।
ନିହାତି ଭାବରେ।